ଷ୍ଟକ୍ ମାର୍କେଟ ଉପରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବଂ ତୈଳ ଦର ବୃଦ୍ଧିର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଦଲାଲ ଷ୍ଟ୍ରିଟ୍ରେ ଭୂକମ୍ପ ଦେଖିବାକୁ ମିଳିଛି। 1700 ପଏଣ୍ଟ ଖସିଛି ବିଏସ୍ଇ ସୂଚକାଙ୍କ। 8 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ତେବେ କାରବାର ଆରମ୍ଭରୁ ବିଏସ୍ଇ ସମ୍ବେଦନଶୀଳ ସୂଚକାଙ୍କ ହ୍ରାସ ପାଇବା ଆରମ୍ଭ ହୋଇଥିଲା। ଅପରାହ୍ନ ସୁଦ୍ଧା ମାର୍କେଟ ଖସିଥିଲା 1769 ପଏଣ୍ଟ। ନିଫ୍ଟିରେ ମଧ୍ୟ କାରବାର ହ୍ରାସ ପାଇଥିଲା। 500 ପଏଣ୍ଟ ଖସି 25,250 ପଏଣ୍ଟ ପହଞ୍ଚିଛି। ଇସ୍ରାଏଲ ଉପରେ ଇରାନ ମିସାଇଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିଯାଇଛି। କୌଣସି ମୁହୂର୍ତ୍ତରେ ଇସ୍ରାଏଲ ପାଲଟା ଆକ୍ରମଣ କରିପାରେ। ଯଦି ଏଭଳି ହୁଏ, ତେବେ ଅସ୍ଥିରତା ଆହୁରି ବଢ଼ିଯିବ। ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ 2 ଦିନରେ ପ୍ରାୟ 5% ବଢ଼ିଛି। ଆଉ ଏହାର ପ୍ରଭାବ କେବଳ ଭାରତ ନୁହେଁ, ବିଶ୍ୱ ସେୟାର ମାର୍କେଟ ଉପରେ ବି ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଲଭ୍ୟ ସିଂ ରାୟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆଜିର ଦିନରେ ଏକ ବଡ଼ ଖବର ଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଉତ୍ତେଜନାର ଗୋଟେ ବଡ଼ ପ୍ରଭାବ ଆମେ ଷ୍ଟକ୍ ମାର୍କେଟ ଉପରେ ଦେଖିବାକୁ ପାଇଲେ, ତୈଳ ଦର ବୃଦ୍ଧି ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ପାଇଲେ। ଆପଣଙ୍କୁ ଲାଗୁନି ଯଦି ସ୍ଥିତି ଆହୁରି ଗମ୍ଭୀର ହେଉଛି, ଷ୍ଟକ୍ ମାର୍କେଟରେ ବି ଆମେ ଏଇ ପ୍ରକାର କିଛି ଅବସ୍ଥା ଦେଖିବାକୁ ପାଇବା?
ଯଦି ଆହୁରି ଟେନସନ ବହୁତ ବଢି ଯାଉଛି ମିଡିଲ ଇଷ୍ଟରେ, ଯେମିତି ଆଉ ଗୋଟେ ଅବିକା ରିସେଣ୍ଟ ନ୍ୟୁଜ ଆସିଛି ଯେ ଇସ୍ରାଏଲ ଅବିକା ଯୋଉ ଇରାନ ଉପରେ ଆଟାକ୍ କଲା ବେଳକୁ ସିରିଆର ସେଠି ରଷିଆର ବେସ୍ ଉପରେ ବି, ଏୟାର ବେସ୍ ଉପରେ ବି ଆଟାକ୍ କରିଦେଇଛି। ତ ଏମିତି କଣ ହବ, ଯଦି ଆହୁରି ବଡ ବଡ ଦେଶ ଇନଭଲଭ ହେଇଯିବେ, ତାହେଲେ ଟେନସନଟା ଆହୁରି ବହୁତ ଅଧିକ ହେଇଯିବ। ସେଥିରେ କଣ ହବ, ଷ୍ଟକ୍ ମାର୍କେଟ ଉପରେ ନିହାତି ପ୍ରଭାବ ପଡିବ, ମାର୍କେଟ ଆହୁରି ଡାଉନ ହେଇଯିବ। ତ ଅବିକା ଧର ଆମେ ଦେଖିବା ଯେମିତି ନିଫ୍ଟି ଅଲ୍ ଟାଇମ୍ ହାଇ 26,200 ପାଖାପାଖି ଯାଇକି ଅବିକା ଡାଉନ ହେଇକି 1000 ପଏଣ୍ଟ ପାଖାପାଖି 4 ଦିନରେ ଡାଉନ ହେଇକି 25,250 ପାଖାପାଖି ଅବିକା କ୍ଲୋଜ ହେଇଛି। ତ ଅବିକା ସେଇ ହିସାବରେ ଧର ଆହୁରି ଟେନସନ ବଢି ବଢି ଯିବ, ତ ନିଶ୍ଚିନ୍ତ ଅବିକା ମାର୍କେଟ ଆହୁରି ଡାଉନ ରହିବ। ଆଉ ଗୋଟେ ମେନ୍ କାରଣ ବି ରହୁଛି ଯେ ଚାଇନା ମାର୍କେଟ ଯୋଉଟା କି ବହୁତ ବର୍ଷ ହବ ପୁରା ଡାଉନ ଟ୍ରେଣ୍ଡରେ ଚାଲିଥିଲା, ଅବିକା ଗୋଟେ ମାସରେ ହଂକଂ ଇଣ୍ଡେକ୍ସ ପାଖାପାଖି 25% ବଢି ଯାଇଛି। ତ ଯୋଉ ଫରେନରୁ ଯୋଉ ଇନଭେଷ୍ଟର ମାନେ ଇନଭେଷ୍ଟ କରୁଥିଲେ, ଏଫଆଇଆଇ ମାନେ, ସେମାନେ କିଛି ଦିନ ହବ ଆହୁରି ଅଧିକ ପ୍ରଫିଟ ବୁକ୍ କରିକି ଚାଇନା ମାର୍କେଟରେ ଇନଭେଷ୍ଟ କରୁଛନ୍ତି।
ଲଭ୍ୟ ବାବୁ, ଯେଉଁମାନେ ସେୟାର ମାର୍କେଟରେ ରୁଚି ରଖନ୍ତି, ସେମାନେ ଗଣିତକୁ ବହୁତ ଭଲ ଭାବେ ବୁଝିପାରିବେ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ସେୟାର ମାର୍କେଟକୁ ଭଲ ଭାବେ ବୁଝିପାରନ୍ତି ନାହିଁ, ତାଙ୍କର ସେତିକି ଜ୍ଞାନ ନାହିଁ, ସେମାନେ ପାଠଟିକୁ ଭଲ ଭାବେ ବୁଝିପାରିବେ ନାହିଁ। ଟିକେ ଆପଣ ଟିକେ ବୈଷୟିକ ଦିଗଟିକୁ ଟିକେ ବୁଝେଇବି ଆମ ଦର୍ଶକମାନଙ୍କୁ ଯେ ଦୁଇ ରାଷ୍ଟ୍ର, ଦୁଇ ସଂଗଠନମାନଙ୍କ ଭିତରେ ଯେତେବେଳେ ଝଗଡ଼ା ହେଉଛି, ଯୁଦ୍ଧ ହେଉଛି, ଏହାର ପ୍ରଭାବ କାହିଁକି ଷ୍ଟକ୍ ମାର୍କେଟ ଉପରେ ପଡ଼େ?
ଧର ଆମେ ସରଳ ଭାଷାରେ ବୁଝେଇବା, ଧର ଗୋଟେ ବଜାରରେ ଧରନ୍ତୁ ଭାବନ୍ତୁ ବହୁତ ଦୋକାନ ଅଛି, ଆଉ ସେଠି ଯଦି ସବୁବେଳେ ଝଗଡା ହେଲା, ଲୋକମାନେ ମରାମରି ହେଲେ, ତାହେଲେ ସେ ବଜାରରେ ବେଶୀ ବ୍ୟବସାୟ ହେଇପାରିବ କି? ତ ସେମିତି କଣ ହଉଛି ନା, ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ବହୁତ କନଫ୍ଲିକ୍ଟ ରହିବ ଦେଶ ଦେଶ ଭିତରେ, କାହିଁକିନା ଆମର ଯେବେଠୁ ଗ୍ଲୋବାଲାଇଜେସନ ହେଇଛି, ଆମ ସବୁ ଦେଶ ସବୁ ଦେଶ ସହିତ କିଛି ନା କିଛି ଆମେ ଟ୍ରେଡ କରୁଛୁ। ତେଣୁ ଯେତେବେଳେ କଣ ହବ, କିଛି ବି ୱାର ଟେନସନ ଆସିବ, ଆମର ସେ ଟ୍ରେଡଟା ଆଉ ସେଇ ହିସାବରେ ହେଇପାରିବନି। ଯେମିତି ଆମର ଅବିକା କଣ ହଉଛି ଦେଖନ୍ତୁ, ଅଏଲର ପ୍ରାଇସ୍ ବଢି ବଢି ଗଲେ, ଯେହେତୁ ଆମର ପୁରା ଅଏଲ ଉପରେ ଡିପେଣ୍ଡେଣ୍ଟ, ତ ଆମେ ଆମ ଦେଶ ବି ବହୁତ ଅଧିକ ମାତ୍ରାରେ ଅଧିକ ପଇସା ଖର୍ଚ୍ଚ କରିକିନା କଣ କରିବ, ଅଏଲ ବାଇ କରିବ। ସେଥିରେ କଣ ହବ, ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ଯୋଉ ବି କମ୍ପାନୀ କରିବା କଣ କରୁଛନ୍ତି, ଅଏଲ ରିଲେଟେଡ କିଛି ବି କନଜ୍ୟୁମର ପ୍ରଡକ୍ଟ ପ୍ରଡ୍ୟୁସ କରୁଛନ୍ତି, ତାଙ୍କର କଷ୍ଟ ଅଫ ମେକିଂ ପ୍ରଡକ୍ଟଟା ବହୁତ ବଢିଯିବ, ର ମେଟେରିଆଲ ବହୁତ ବଢିଯିବ। ତ ସେମିତି ଭାବନ୍ତୁ, ଯେହେତୁ ଗୋଟେ ଗୋଟେ ବଡ ବଡ ଦେଶ ଏମିତି କଣ ହବ, କନଫ୍ଲିକ୍ଟରେ ୱାରରେ ମିଶି ମିଶି ଗଲେ କଣ ହବ, ୱାର୍ଲଡରେ ବିଜନେସଟା ଆଉ ସେତେ ହିସାବରେ ହେଇପାରିବନି ଯୋଉ ହିସାବରେ ଇକୋନୋମି ଡେଭଲପମେଣ୍ଟ ହବା କଥା। ପଲିସି ସବୁ ଯାକ ଯୋଉ ହିସାବରେ ବିଜନେସକୁ ଦେଖିକି କରିବା କଥା, ସେତେବେଳେ ସବୁ ଲିଡର ମାନେ କଣ କରିବେ, କେବଳ ୱାରକୁ ଦେଖିକି ହିଁ ପଲିସି ଚେଞ୍ଜ କରିବେ। ତ ଇକୋନୋମିଟା ସବୁବେଳେ ସାଇଡ ଲାଇନ ହେଇଯାଏ, ଫୋକସଟା ୱାରକୁ ପଳାଏ। ତେଣୁ ସେଇ ଜିନିଷ କେବେ ବି ବିଜନେସ ପାଇଁ ଭଲ ନୁହେଁ। ଆଉ ଯଦି ବିଜନେସ ପ୍ରଫିଟ କରିବନି, ତେବେ ଷ୍ଟକ୍ ମାର୍କେଟ ସ୍ୱାଭାବିକ ଭାବେ ଡାଉନ ହବ। କାରଣ ଯେତେବେଳେ କମ୍ପାନୀ ପ୍ରଫିଟ କରି କରି ଯାଏ, ଷ୍ଟକର ପ୍ରାଇସ୍ ବଢି ବଢି ଯାଏ, ଇଣ୍ଡେକ୍ସ ବଢି ବଢି ଯାଏ। ଯଦି ସେ କମ୍ପାନୀ ସେତିକି ଆମର ପ୍ରଫିଟ କରିପାରିବେନି, ତାହେଲେ ନିଶ୍ଚିନ୍ତ ସେୟାରର ପ୍ରାଇସ୍ ଡାଉନ ହବ, ଇଣ୍ଡେକ୍ସ ଡାଉନ ହବ।
ଲଭ୍ୟ ବାବୁ, ମଧ୍ୟପ୍ରାଚ୍ୟରେ ଯେମିତି ଉତ୍ତେଜନା ଏବେ ଲାଗି ରହିଛି, ଏବେ କାହିଁ ହଠାତ୍ ଲାଗୁନାହିଁ ଏଥିରେ କୌଣସି ସ୍ଥିରତା ଆସିବ ବା ଆମେ ଆଶା କରିପାରିବା ଯେ ଏଥିରେ କୌଣସି ଅବସାନ ଘଟିବ। ଲାଗୁନାହିଁ ଏମିତି ଆଗକୁ ତିକ୍ତତା ବଢ଼ିପାରେ। ଏହାର ମାନେ ଏଇଆ କି ସେୟାର ମାର୍କେଟରେ ଆହୁରି ଆମେ ଅବନତି ଦେଖିବା, ନା ସମ୍ଭାବନା ବି ଅଛି ମଝିରେ ମଝିରେ ସ୍ଥିତି ଭଲ ହେଇପାରେ ଷ୍ଟକ୍ ମାର୍କେଟର?
ହଁ, ଦେଖନ୍ତୁ, ଏଇଟା ତ ଯେମିତି ହେଲେ ହବ ଯେ ମଝିରେ ମଝିରେ ସ୍ଥିତି ବହୁତ ଭଲ ହବ। ଧର ଆମେ ଦେଖିବା 2022ରେ ଯେତେବେଳେ ରଷିଆର ୟୁକ୍ରେନ ୱାର ଷ୍ଟାର୍ଟ ହେଇଥିଲା, ସେଇ ଟାଇମରେ ମାର୍କେଟ ବହୁତ ଡାଉନ ହେଇଥିଲା। କିନ୍ତୁ ଅବିକାଠୁ ସେଇ ଡାଉନରୁ ଆମେ ବହୁତ ଉପରେ ଅଛୁ। ପାଖାପାଖି 21,000, 20,000ରୁ ନିଫ୍ଟି ଇଣ୍ଡେକ୍ସରୁ ଆମେ 25,000, 26,000 ପାଖକୁ ପଳେଇ ଆସିଲୁ ଯେତେବେଳଠୁ ୱାର ଷ୍ଟାର୍ଟ ହେଲା। ତ ସେମିତି ମଝିରେ ମଝିରେ ରହିବ ଟିକେ, ଯେତେବେଳେ ପିସ୍ ଟକ୍ ହବ, କିଛି ବି ଗୋଟେ ଭଲ ଡେଭଲପମେଣ୍ଟ ଆସିବ ଯୋଉଥିରେ କି ୱାର କମିବାର ସମ୍ଭାବନା ରହିବ, ମାର୍କେଟ ସେଇ ଟାଇମରେ ବଢିଯିବ। ତ ଯୋଉମାନେ ଆକ୍ଚୁଆଲି ଇନଭେଷ୍ଟ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡ ଘରିକାରେ, ସେମାନେ କିଛି ବି ଚିନ୍ତା କରିବା ଦରକାର ନାହିଁ। ଏମିତି ମଝିରେ ମଝିରେ ଯୋଉ ଆମକୁ ଅପରଚୁନିଟି ମିଳେ, ମାର୍କେଟ ବହୁତ ଡାଉନ ହେଇଯାଏ, ଗୋଟେ ଫିୟର ମାର୍କେଟରେ ଥାଏ, ସେଇ ଟାଇମରେ ଆମେ SIP ଘରିକା କରିଚାଲିଲେ ଆମକୁ ଲଙ୍ଗ ଟର୍ମରେ ବହୁତ ବଢିଆ ସେ ୱେଲ୍ଥ କ୍ରିଏଟ ହେଇପାରିବ। କେବଳ ଯୋଉମାନେ ଟ୍ରେଡିଂ କରୁଛନ୍ତି, ସେମାନଙ୍କୁ ବହୁତ ଜିନିଷ ବୁଝିବାକୁ ପଡିବ ଯେ ମାର୍କେଟ ଆହୁରି ଡାଉନ ହେଇଯାଇପାରେ ଯଦି ପୋଜିସନ ସେଇ ହିସାବରେ।
ଏଇ ଟାଇମରେ ଯେଉଁମାନେ ସେୟାର ମାର୍କେଟରେ ଟ୍ରେଡିଂ କରନ୍ତି ବା ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରନ୍ତି, ତାଙ୍କର ଥିଙ୍କିଂ କ'ଣ ଥାଏ, ତାଙ୍କର ଆଭିମୁଖ୍ୟ କ'ଣ ଥାଏ, ସେମାନେ କେମିତି ଏ ଗେମ୍କୁ ବୁଝନ୍ତି?
ଦେଖନ୍ତୁ, ଯଦି ଇନଭେଷ୍ଟ କରୁଛନ୍ତି ତ ସେଥିରେ କିଛି ଅସୁବିଧା ନାହିଁ, କାହିଁକିନା ଇନଭେଷ୍ଟମେଣ୍ଟ ସବୁବେଳେ ଗୋଟେ ଲଙ୍ଗ ଟର୍ମ ପାଇଁ କରାଯାଏ, 2-3 ଇୟର୍ସ ହେଲା, 5 ଇୟର୍ସ ହେଲା, 10 ଇୟର୍ସ ପାଇଁ ଦେଖିକିନା। ଯଦି ଟ୍ରେଡିଂ କରୁଛନ୍ତି, ତାହେଲେ ତ ବହୁତ ଭଲସେ ବୁଝିବାକୁ ପଡିବ। ମାର୍କେଟରେ ଯୋଉ ଟେକ୍ନିକାଲ ନଲେଜଟା ଦରକାର ଯେ କୋଉଠି ମାର୍କେଟ ସପୋର୍ଟ ନେଇପାରେ, ବହୁତ ଜିନିଷ ଡାଟା ବି ଦେଖିବାକୁ ପଡେ ଯେ FII ମାନେ ଯେମିତି ଆଜି ଗୋଟେ ଦିନରେ 15,000 କୋଟି ଟଙ୍କା ପାଖାପାଖିର ସେଲ୍ କରିଛନ୍ତି, ଆଉ DII, ଆମ ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ ପାଖାପାଖି 12,000 କୋଟି ଟଙ୍କାର ବାୟ କରିଛନ୍ତି। ତ ସେଇ ହିସାବରେ ବହୁତ ଡାଟା ପଏଣ୍ଟ ଆମକୁ ଦେଖିବାକୁ ପଡିବ ଯେ ମାର୍କେଟ ଅବିକା ଗୋଟେ 21 ଡେଜର ମୁଭିଂ ଆଭରେଜ ପାଖାପାଖି ଅଛି, ତ ଏଇଠୁ ଟିକେ ସପୋର୍ଟ ନେବାର ଚାନ୍ସ ଅଛି, ନହେଲେ ଫେର 24,900 ପାଖାପାଖିକୁ ବି ପଳେଇବ। ତ ଏମିତି ବହୁତ ଟେକ୍ନିକାଲ ଜିନିଷ ଦେଖିକି ହିଁ ଟ୍ରେଡିଂ କରାଯାଏ। ଆଉ ଅପସନ ଟ୍ରେଡିଂ ର ଯୋଉ ଜିନିଷ ହେରିକା ରହୁଛି, ଆହୁରି ବହୁତ ଓପେନ ଇଣ୍ଟରେଷ୍ଟଠୁ ନେଇକି ବହୁତ ଜିନିଷ ଦେଖିକି ହିଁ ଟ୍ରେଡ କରାଯାଏ। ତ ସେଇ ହିସାବରେ ଯିଏ ବି ନୂଆ ନୂଆ ଟ୍ରେଡ କରୁଥିବେ, ଯଦି ଏସବୁ ଜିନିଷ ନ ଜାଣିକି ମନ ଇଚ୍ଛା ଟ୍ରେଡ କରିବେ, ତ ନିଶ୍ଚିନ୍ତ
ଖାସ କରିକି ଅନ୍ୟ ଟ୍ରେଡର ମାନଙ୍କ ପାଇଁ, ଷ୍ଟକ୍ ମାର୍କେଟର ଇନଭେଷ୍ଟର ମାନଙ୍କ ପାଇଁ ଅଧିକ ପ୍ରଫିଟ୍ ଦିଏ ନା ଲସ୍ କରେ? କାରଣ ବହୁ ଜଣ ସେଲର ଥାନ୍ତି, ବହୁ ଜଣ ବାୟର ବି ଥାନ୍ତି ଅପସନ୍ ଟ୍ରେଡିଂରେ।
ଦେଖନ୍ତୁ, ଅପସନ ଗୋଟେ କଣ୍ଟ୍ରାକ୍ଟ, ତ ଜଣେ ସେଲ୍ କଲେ ଜଣେ ବାୟ କରିବ। ବିନା ଜଣେ ବାୟ କିମ୍ବା ଜଣେ ସେଲ୍ରେ କେବେ ବି କଣ୍ଟ୍ରାକ୍ଟଟା ଏକ୍ଜିକ୍ୟୁଟ ହେଇପାରିବନି। ତ ଏଥିରେ କଣ ହୁଏ, ଯେତେବେଳେ ମାର୍କେଟ ଡାଉନ ହଉଥିବ, ତ ଯୋଉମାନେ ପୁଟ୍ ବାୟର୍ସ ଥିବେ ସେମାନେ ବହୁତ ଭଲ ପ୍ରଫିଟ କରିବେ, ଯୋଉମାନେ କଲ୍ ସେଲ୍ କରିଥିବେ ସେମାନେ ପ୍ରଫିଟ କରିବେ। ଯେତେବେଳେ ମାର୍କେଟ ବଢି ବଢି ଯାଉଥିବ, ସେତେବେଳେ କଲ୍ ବାୟର୍ସ ମାନେ ପ୍ରଫିଟ କରିବେ। ତ ସବୁବେଳେ ଏମିତି ପ୍ରଫିଟ ଲସ୍ ଲାଗିକି ରହିଥାଏ। ତ ଆମକୁ ଦେଖିବାକୁ ପଡିବ ଯେ ନିଜର ଆମର କେତେ ଟଙ୍କା କ୍ୟାପିଟାଲ।
ଅନେକ ଅନେକ ଧନ୍ୟବାଦ ଲଭ୍ୟ ବାବୁ, ଆମ ସହିତ ଯୋଡ଼ି ହେଇଥିବାରୁ, ଅନେକ କିଛି ଆମକୁ ବୁଝେଇଥିବାରୁ। ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଲଭ୍ୟ ସିଂ ରୟ ଆମ ସହିତ ଯୋଡ଼ି ହେଇଥିଲେ।